ମହାଦେବଙ୍କୁ ତୁମେ ଯାହା ଦିଅ ବା ନାଇଁ ଦିଅ, ମହାଦେବଙ୍କୁ ଯଦି ବେଲପତ୍ର 108 ଦେମା, ନିହାତି ଭାବରେ ଭଗବାନ ଆମ ଡାକି ଶୁଣୁଛି।
ହଁ। ହଇ ଗୋ। ହେନ୍ତା କେ ଯେ ଗୋଟେ କଥା, ତମେ ତ ବାବାକେ ବେଲପତ୍ର ଦେଇଛ ବାବା ଶୁନବେ ବୋଲି କରି, ହେଲେ ସର୍ବପ୍ରଥମେ ଇ ବେଲପତ୍ରଟା କେନ ଜନ୍ମ ହେଇଥିଲା, କେନ୍ ଜାଗାରେ ଜନ୍ମ ହେଇଥିଲା, ବେଲପତ୍ର ତିନ କେକ୍ରିଆ କାହିଁ ଯେ ହେଲା ଗୋ, ଆର୍ ସର୍ବପ୍ରଥମେ ବାବାକେ କିଏ ଚଢେଇଥିଲେ ଯେ ବାବା ବେଲପତ୍ରରେ ପୂଜା ଖାଇଥିଲେ ଯେ ସେ କଥା ଟିକେ କହ ତ।
ହଁ ଲୋ। ହୁଁ।
ଆରେ ସେ ବେଲ ପତ୍ର ତିନ କେକରିଆଟା କେ ଯେ ବାବା ମନ କଲେ।
ହଁ।
ତାନୁ ତ ବଡ ବଡ ତିନ କେକରିଆ ପତ୍ର ଅଛେ, ସେମି ପତ୍ର। ହେ ସେମି ପତ୍ର କେ ଯେ ଭଗବାନ ମନ ନି କରି କରି ବେଲ ପତ୍ର କେ କ୍ୟା ଯେ ମନ କଲେ। ଏ ବେଲ ପତ୍ର କେନ ଜନ୍ମ ହେଲା, କାହାର ଅଭିଶାପରୁ ହେଲା, କେନ୍ତା କରି ହେଲା, ସେ କଥା କହିବ ତମେ।
ରାଧା ଭଲା।
ମହାଦେବଙ୍କର ମନ୍ଦିରରେ କାହିଁକି ବେଲପତ୍ର ଲାଗେ ଶୁଣବ?
ହଁ ହଁ। ହଇ ଗୋ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି। ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ପଚାରିଲ ଯେବେ ନନି ହୋ, ଏ ତ ପୁରାଣ ବିଧି। ନନିଲ, ଦିନେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ବୈକୁଣ୍ଠପୁରରେ କଥା ହେଉଛନ୍।
ହଁ।
ତ ଲକ୍ଷ୍ମୀ ପଚାରୁଛନ୍ ବିଷ୍ଣୁଙ୍କୁ,
କାଣା?
କାଁ ବୋଲି ଗୋ?
ପ୍ରଭୁ ମୁଇଁ କାହାର ପୂଜା କଲେ ସଂସାରରେ ମୁକ୍ତି ପାଇବି ବୋଇଲେ।
ମୁକ୍ତି ପାଇବି ବୋଇଲେ।
ତ ମହାଲକ୍ଷ୍ମୀଙ୍କର କଥା ଶୁଣିକରି ଭଗବାନ ବିଷ୍ଣୁ କହିଲେ ଯେ ତୁମେ ମହାଦେବଙ୍କର ପୂଜା କର, ସେ ହେଉଛନ୍ ଅକର୍ମେ କର୍ମଦାୟକ, ତମର ଦୁଃଖକୁ ନିଶ୍ଚିନ୍ତ ଭାବରେ ଖଣ୍ଡନ କରିବେ।
ହଇ ଗୋ। ହଁ ହଁ। ହଇ ଗୋ।
ହଁ।
ତ ମା ଲକ୍ଷ୍ମୀ ବିଷ୍ଣୁଙ୍କ ଠାରୁ ଶୁଣିଲା ପରେ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କରେ ଉଚ୍ଚାର।
ଲକ୍ଷ୍ମୀ।
ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ମହାଦେବଙ୍କର ପୂଜା କରିବା ପାଇଁ ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ତୁଲି ଆଣିଲେ।
ହଁ। ତୋଲି ଆଣିଲେ ଗୋ।
ଶିବଙ୍କର ମନ୍ଦିରେ ଗୋଟେ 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 କରି ମନ୍ତ୍ର ପଢି ପଢି ଡାଲୁଛନ୍।
ହଁ।
ମହାଦେବ ଦେଖିଲେ ଯେ ସତେ କାଣା ଲକ୍ଷ୍ମୀ ଶିବ ଭକ୍ତ ହେଇଥିବେ, ଲକ୍ଷ୍ମୀଙ୍କୁ ଟିକେ ମୁଇଁ ପରୀକ୍ଷା କରସି ବୋଇଲେ।
ହଁ। ବୋଇଲେ।
ଆଉ ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଲେ।
ଲୁଚେଇ ଦେଲେ ଗୋ।
ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଚଘେଇ ଦେଲେ।
ହଁ।
ଦେଖିଲେ ଯେ ତାଙ୍କର ପୂଜା ଥାଳିରେ ଆଉ ପୂଜା ଫୁଲ ନାଇଁନ, କେନ୍ତା କରବି କେନ୍ତା କରବି କେନ୍ତା କରବି, ମୋର ପୂଜାଟା ଅସଫଳ ହେଇଯିବା ବୋଇଲେ।
ହଇ ଗୋ। ହଁ।
ଆଉ ଲକ୍ଷ୍ମୀ କାଣା କଲେ?
ହେ ବେଲେ ଲକ୍ଷ୍ମୀ ଭାବିଥିବେ ଗୋ ମୋର ହିସାବେ, କାହରେ ମୋବାଇଲ ନେ ଧରବାର ନେ ହେଲେ ଦୁଇଟା ପଦ୍ମ ଫୁଲ ୟୁଁ ଫୋନ ପେ କରିଦେତି।
କାଣା ଭାବିଥିବେ? ମୁଇଁ ଭଗବାନ ମାନେ ଆଗେ ମୋବାଇଲ ଧରୁଥିଲେ, ଫୋନ ପେ ଚାଲୁଥିଲା ଆଗେ?
ଦେଖ ତ।
ନାଇଁ ଗୋ, ଏ କଲି ଯୁଗର ମତ ଜିନିଷ।
ଏଇଟା ସତ୍ୟ ଯୁଗର କଥା କହୁଛେ ନନି ହୋ।
ଓ।
ହଁ।
ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ,
କାଟି ଲକ୍ଷ୍ମୀ ଶିବକୁ କଲେ ପ୍ରଦାନ।
ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ମାତ, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ନନିଲ, ତ ମା ଲକ୍ଷ୍ମୀ ଯେତେବେଳେ ଫୁଲ ହଜି ଯାଇଛି, ମହାଦେବ ଲୁଚେଇ ଦେଇଛନ୍, ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢେଇ ଦେଲେ।
ହଇ ଗୋ। ହଁ। ହଇ। ହଁ ହଁ।
ଏ ଗୋ, ବାମସ୍ତନକେ କାଟଲେ ତ ଠିକ କଲେ।
ହଁ। ହୁଁ।
ଯେ ମହାଲକ୍ଷ୍ମୀ ହେଟା ପତି ସେ କାଟଲେ କି ଚକୁତି ସେ କାଟଲେ, କଙ୍କିତି ସେ କାଟଲେ।
ମତେ ରିସ୍ମି କରିଦେସନ୍। ଏ ଲକ୍ଷ୍ମୀ କାଣା ମର୍ଡର କରି ଯାଉଥିଲେ ଯେ ଚକ୍ଷୁ ପନଖି ଧରି ଧରି
ଓଏ ଗୋ, ଏନ୍ତା ଏନ୍ତା ଦୋତେ।
ତାଙ୍କର ନଖ କୁଣ୍ଡରେ ଛିଡ଼େଇ ଦେଲେ ଆଉ ଚଖେଇ ଦେଲେ।
ଛିଡ଼ାଲେ ଆର୍ ଚଢ଼ାଲେ। ହଁ।
106ରୁ 107ଟା ହେଇଗଲା। ଡାହାଣ ସ୍ତନ ଯଦି କାଟିଦେମି ବୋଇଲେ 108ଟା ଫୁଲ ହେଇଯିବା।
ହଁ। ହେଇଯିବା।
ମହାଦେବ ସହି ନେଇ ପାଇଲେ ଲକ୍ଷ୍ମୀଙ୍କର ଦୁଃଖକୁ।
ହଁ, ହଁ।
ଆଶୀର୍ବାଦ କରେ, ର ର ର ର ଲକ୍ଷ୍ମୀ, ର ର, ନାଇଁ ନାଇଁ, ତୁମ ଠାରୁ ଶିବ ଭକ୍ତ ମୋର କିଏ ନାଇଁ ନା।
ନାହିଁ।
ଜମି ତମକୁ ଆଶୀର୍ବାଦ କରୁଛି।
ହଁ।
ତୁମର ଯେନ୍ ବାମସ୍ତନ କାଟିଛ, ସେ ବାମସ୍ତନରୁ ଗୋଟେ ବେଲ ଗଛ ଜନ୍ମ ଆଉ ସଦା ସର୍ବଦା ଶିବଙ୍କର ପୂଜାରେ ସର୍ବପ୍ରଥମେ ସେ ବେଲପତ୍ରଟା ଲାଗୁଥିବା।
ହଇ ଗୋ। ଜନ୍ମ ହେବା। ହଁ। ଲାଗିଥିବା।
ଏହି ପ୍ରକାରେ ଭଗବାନ ମହାଦେବଙ୍କର ଆଶୀର୍ବାଦରୁ ମା ଲକ୍ଷ୍ମୀଙ୍କର ବାମସ୍ତନରୁ ଜନ୍ମ ହେଲା ବେଲପତ୍ର।
ବେଲପତ୍ର।
ଏ ନନୀ, ଏଇଟା ହେଲା ସେଇ ଶିବ ପୁରାଣର କଥା।
କଥା।
ମୁଇଁ ମାଖିଛେ ଅତର, ଖୁଚିଛେ ମଲି।
ମୁଇଁ ମାଖିଛେ ଅତର ଖୁଚିଛେ ମଲି ବୋଲାକେ କେନ୍ତା ଗାଜ ନେ କେନ୍ ମୋର କନିଆ ବାସ ତ ଜଲୁ ମୁଇଁ ସୁଗେ ଦେଖୁଥିଲି ବାବୁ।
ଏ ମା ବୁଢା, ଜଙ୍ଗଲେ ପର୍ବତେ ରହବା ଲୋକ, ଗିଆ ଦାମୁର ଚରାବା ଲୋକ, କେନ୍ଟା ବାସ କେନ୍ଟା ଉତର କ୍ୟା ସର ପେଛେ ଗୋ ମେ ପର ବାଦାମ ବୁଡୁ ଖରା ମାସେ କତଲି ଓଡୁ।
ଆରେ ଖୁଚିଛେ ମଲି। ନିନିର ଦାଦା ଆଇବେ ବୋଲି ମା ସୁନା ମୋର ଆଇବେ ବୋଲି। ଆଗ ପ୍ରାଣନାଥ ଆଇବେ ବୋଲି ଗୋ, ନିନିର ଦାଦା ଆଇବେ ବୋଲି। ଏ ମୁଇଁ ମାଖିଛେ ଅତର, ଖୁଚିଛେ ମଲି। ଏ ମୁଇଁ ମାଖିଛେ ଅତର, ଖୁଚିଛେ ମଲି, ଖୁଚିଛେ ମଲି। ନିନିର ଦାଦା ଆଇବେ ବୋଲି ଗୋ, ସୁନା ମୋର ଆଇବେ ବୋଲି। ପ୍ରାଣନାଥ ଆଇବେ ବୋଲି ମା, ନିନିର ଦାଦା ଆଇବେ ବୋଲି। ନିନିର ଦାଦା ଆଇବେ ବୋଲି ଗୋ, ଧନ ମୋର ଆଇବେ ବୋଲି। କଷ୍ଟରେ ତୁମେ ରହୁଛ, ଘର କଥା ନାଇଁ ଜାଣୁଛ ମା, ଘର କଥା ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ ତମର ଯୁବା ଯୌବନ ମା, ଯୁବା ଯୌବନ। ମୋର ଦରପଣ ପଡ଼ିଛେ କାଲି। ଏ ମୋର ଦରପଣ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବୋଲି ମା ସୁନା ମୋର। ପ୍ରାଣନାଥ ଆଇବେ ବୋଲି ଗୋ, ନିନିର ଦାଦା ଆଇବେ ବୋଲି। ନନିଲ, ତୁମର ଦାଦା ତ ଗୌଡ଼ ପିଲା କହ।
ବାବା। ହଁ।
ଆଚ୍ଛା, ତୁମେ ସେ ଗୌଡ଼ ପିଲା କହ।
ହଁ।
ଆଚ୍ଛା, ଗୌଡ଼ ମାନେ କେତେ ପ୍ରକାର ଅଛନ୍ତି ଜାଣିଛ?
କେତେ ପ୍ରକାର ଗୌଡ଼ ସେ ବୋଲଛ?
ହଁ।
ଛଅ କୁଆର ଗୌଡ଼ କେ ନଅ କୁଆର ମଗଧା।
ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୌଡ଼ ଆସିଛୁ ହୋ।
ଓ ନନ୍ଦ ଗୌଡ଼।
ନନ୍ଦଗୌଡ଼।
ତାର ସୁଖେ ଦେଖ।
ହଁ।
ଇ ବାଡ଼ି ଗୁଡ଼େ ସେ କାହିଁକି ଧରିଛ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଆମର ତରା ପାରଲୋ।
ଲୋକ।
ରାତ ବିକାଲେ ବୋଲେ ବାଡ଼ି ଧରି ଦେଇଛୁ ହୋ।
ଆଚ୍ଛା, ଧରିବି ଦେଲ ଯେ।
ହଁ।
ଇ କଲା ଧଳା ରଙ୍ଗ କାହିଁକି ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ଗୌଡ଼ ବାଡ଼ିରେ ସେବା ଯାଏସି?
ହଇ ହୋ।
କେତେ ଛାନ୍ଦେ ଖେଳିଥିଲ?
ହଁ, ହଁ।
କାଇଁତି କାଟି କରି ଆଣିଥିଲ?
ଆଚ୍ଛା, ଆଚ୍ଛା, ଆଚ୍ଛା।
କେତେ ଲମ୍ବା ଗୌଡ଼ ମାନେ ବାଡ଼ିକେ ରଖସନ୍? ସବୁ କଥା ମତେ ବୁଝେଇ କରି
ବେଲେ ଏଇ କଥା ସବୁ ଖବର ପଡବା।
ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ୍ବ ବୃକ୍ଷ ଥିଲାଟି ତହିଁ।
ଆହା।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଳ ଗଣଦେବ କାଟି ଆଣିଲେ।
କାଟି ଆଣିଲେ।
ସମଲାଇ ଦେବତା ସେବିଲେ। 32 ଛାନ୍ଦେ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ।
ତହିଁ।
ଆର୍ ତହିଁ କେନ୍ଦୁବାଡ଼ି ଥିଲା
ଥିଲା ରେ ସହି।
ହଇ ଗୋ।
ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ବେଲେ କଦମ୍ବ ଗଛ ତଲେ ଇ କେନ୍ଦୁବାଡ଼ିଟା ଜନ୍ମ ହେଇଥିଲା।
ଜନ୍ମ ହେଇଥିଲା।
ତ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ ବୋଲିକରି ତୁମର ଗୌର ଲୋକମାନେ କାଟି ଆଣିଥିଲେ।
ହଁ। କାଟି ଆଣିଥିଲୁ।
ଆଚ୍ଛା, କାହିଁକି କାଟିଥିଲ?
କାଁତେ କାଟିଥିଲ ବୋଲଛ?
ହଁ।
ଶଙ୍ଖ ମଲାମଲ ପଥର ବାଡ଼ି କାଟିଥିଲୁ।
ହଁ।
ଆର୍ ଗୋପାଳ ବାଣ ଧରିଥିଲୁ।
ଆରେ କଲା ଧଲା ରଙ୍ଗ ମାରିଛେ ଯେ।
କଲା ଧଲା?
ହଁ।
କଲା ଅଛି କୃଷ୍ଣ, ଧଲା ଅଛି ରାଧା।
ଶୁଣିଲ ଗୋ?
ବାଡ଼ିতে ରାଧା କୃଷ୍ଣ ଅଛନ୍।
ରାଧା କୃଷ୍ଣ।
ହଁ।
ଆର୍ କେତେଟା ଗଣ୍ଠି ପଡିଛି ଏ ବାଡ଼ିରେ?
କେତେଟା ଗଣ୍ଠି ଲାଗିଥିଲା?
ହଁ।
9ଟା ଗଣ୍ଠି ଲାଗିଥିଲା ହୋ।
କେତେ ଲମ୍ବା ଥିଲା ତୁମର ବାଡ଼ି?
କେତେ ଲମ୍ବା ଥିଲା ବୋଲଛ?
ବୋଲୁଛେ ତ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
ମୋ 90 ଆଙ୍ଗୁଳ।
90 ଆଙ୍ଗୁଲ ବାଡ଼ି।
ସତେ ଗୋ?
ସତ କଥା।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ମା ଆସିଛ ମୁଇଁ ଗଡୁ ପାଏନ୍ ହେ ପୀଣା ଧରି କରି ହୋ। ନାଥ ମୋହର କା ଯାଇ କରି, ସୁନା ମୋହର କା ଯାଇ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। କାହା ଚଟ କରି ହୋ ନାଥ, ଉଠ ଫଟ କରି ଚାଲ ଝାଇଁ କରି। କେବେ ଖେଇଥିଲ କି ନାଇଁ ଖେଇଥେଇ ଗୋ?
ବଢ଼ିଆ ସ୍ୱାଦ ଲାଗୁଛେ ହୋ।
ଏ ମା, ହେ ଜଙ୍ଗଲେ ପର୍ବତ ଲୋକ ରହବା ଲୋକେ କେହି ମିଠା ମିଲବା ଗୋ?
ବାବୁ, ଏମିତି ଟୁମଟୁମା ଦେଲେ ଚାଟି ଚାଟି ଝାଡ଼ସି ନା।
ନା ଖେଲେ ଯେ ବ୍ରଶ କେ ବିକି ଦେଲେ ତ ହେବା।
ଏମିତି କରି ମୋର ସବୁଦିନ ତ ବଡ଼ା ସ୍ୱାଦ ଲାଗୁଛେ।
ଆର୍ ଖଣ୍ଡେ ମାରିଦିଅ।
ସବୁ ବୁଢ଼ା କଥା।
ବୁଢ଼ାର ତାଲୁତି ଖରା ବାଜୁଛେ, ହେତେଲ କେ ମୁଡ଼େ ହେଲେ ରୁକେ ଦେନି ଜଡ଼ା ତେଲ କେ। ରୁକା ରୁକା। ବଣକି ଖଣ୍ଡେ ଦିଦି ଥା। ଗରମ କେ ଥଣ୍ଡା ରହବା।
ହେଲେ ନନି ଡବାଟା ତ ଦେଲା ଯେ, ହେଲେ ମକେ ଟିକେ ଉଠେ ଉଠା ଟିକେ ଦିଅ ହୋ।
ଉଠା ଉଠା ଉଠା, ତୋର ଦାଦା କେ ଏସରେ ତ ଉଠାବୁ ନା ଗୋ।
ଏତିକି ଉଠାରେ ବାବୁ, ମୁଁ ଗୋଟେ ଟାଣାଂ କରି ଉଠି ଦେସି ନା।
ଏ ବୁଆ, ଦୁଇ ହାତ କେ ଧରଲେ ଯେନ୍ତା ଲୋକ ଭୁସ କରି।
ବୁଢା ଲୋକ ବାବୁ, ଭୁକେ ସେ ଆସିଥିନି।
ହଁ ହଁ।
ମଟନ ଭାତ ବାଲା କେ ଜୋରେ ଝାଡ଼ା ଝାଡ଼ି ଦେନି।
ହଏ।
ଆରେ ଉଠି ଉଠା ନାଇଁ ପାରୁଥି ନା।
ନାଇଁ, ଦି ପାଟରେ ଦେଖ ମାରୁ।
ସ୍ୱାଦ ଲାଗୁ କି ନାଇଁ ଲାଗୁ ଖାଇବାରଟା ରେ।
ସ୍ୱାଦ ଲାଗୁଥିଲେ ମୁଁ ଝାଡ ଉଠିଛି ନା ହୋ।
ଛି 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 ଛି।
ଭଲ ଲାଗୁଥିଲେ ତ ଟିକେ କ୍ଷତି ମିଲେ ହେତା
ହଁ।
ଆମର ଦିନେ ହେନ୍ତି ନାଇଁ ରେ ନନି।
ତାର ଲାଗ।
ଛିଗୋ।
ନନି ତ କଣ ହେନ୍ତି ନାଇଁ ସେ। ହେଲେ ନନି, ମୁଁ ଯାସି ନା ହୋ।
ଓ।
ହଁ।
ନନୀର ବଣକି ହେଲେ ଗୋ।
ଯାସେ ଗୋ।
ଅଡ଼େକ ଚୋଲ ଧରବା ଗୋ।
ଟିମ୍ ଟିମ୍ ଯାଉଛି।
ଏମାନି ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର।
ହଁ ହଁ।
ଆଗ ପଟରୁ ରାଧା ଦେଲେ ବଟାଇ, ଫେରି ଆସଇ ଫେରି ଆସଇ, ରତ୍ନ ପଲଙ୍କେ ବସେ ବାନି ସେ ଫେରି ଆସଇ। ଆଗ ବିଲା
ଓ କଲିମା।
ହିମା କରଞ୍ଜ ପତର କଲା ଜାମୁ ଡାଲି, ଗାଇ ଖାଇ ଗଲା ନରାମା ବାଜି ଶାଗ ଧକୁଲା।
ଏ।
ହିମା ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା।
ଏ।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଆରମ୍ଭ ହେଲା। ସଜନୀ ରେ, ଇଟା କାଏ କରମ କଲୁ,
ଏ।
ମତେ ବିହା ହେମି ବୋଲି ଅଧା ବାଟେ ଛାଣି ଦେଲୁ। ମତେ ବିହା ହେମି ବୋଲି ଅଧା ବାଟେ ଛାଣି ଦେଲୁ। ବୁଝିଲେ?